ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କର ମହାପ୍ରଭୁ କଲ୍ୟାଣ କରନ୍ତୁ, ଏତିକି ମୋର ମହାପ୍ରଭୁଙ୍କ ପାଖରେ ନିବେଦନ। ଆଜି ଆପଣମାନଙ୍କ ପାଖରେ ଏମିତି କଥା ପହଞ୍ଚେଇବି, ଆପଣଙ୍କୁ ବହୁତ ଆନନ୍ଦ ଲାଗିବ ଶୁଣିକି। ଯେଉଁ ନାମ କଥା ଆମେ ପହଞ୍ଚଉଥିଲୁ, ସେଇ ନାମ କଥା ହିଁ ନିଜେ ମା ଜଗତଜନନୀ ତାଙ୍କ ହୃଦୟରେ ଧରି ସେ ଜପ କରିବେ କଳିର ଶେଷ ଅଙ୍କରେ। କେତେ ସୁନ୍ଦର କଥା ଆପଣମାନେ ଶୁଣିବେ ଆଜି। ମହାପୁରୁଷ ଲେଖିଛନ୍ତି, ଅଷ୍ଟଦେବୀ ଚାରିଦିଗେ ଥିବେ ଯେ ପ୍ରହରୀ, ଭଜୁଥିବେ ଏକାକ୍ଷର କଳଙ୍କି ଯେ ହରି। ଅଷ୍ଟଦେବୀମାନେ ସେମାନେ ହରିନାମ ଭଜନ କରୁଥିବେ କଳିର ଶେଷ ସମୟରେ। ତେତେବେଳେ ନୀଳଗିରି ଛାଡ଼ି ଚକା ଡୋଳା, ମାନବ ଦେହେ ବଟରେ କରୁଥିବେ ଲୀଳା। ମାନବ ଦେହରେ ପ୍ରଭୁ ଲୀଳା କରୁଥିବେ। କେତେକ ଭଣ୍ଡ ତପସ୍ୱୀ ଆସିବେ ସେଠାରେ, ଜଟା ବିଭୂତି ମାଖିଣ ହେବେ ଦିଗାମ୍ବର। ସେଠିକି ଆସିବେ କେତେଜଣ ଭଣ୍ଡ, ଆପଣମାନେ ଜାଣୁଛନ୍ତି ଯେଉଁ ଭଣ୍ଡ ବାବା ସବୁ ଅଛନ୍ତି, ସେଇମାନେ ଆସିବେ, ଜଟା ବିଭୂତି ମାରି ମାଖିକିରି ସେଠି ଆସି ପହଞ୍ଚିବେ। ମାଂସ ଶୁଦ୍ଧି ଏହାଙ୍କର ହୋଇଥିବ ଜାଣ, ଜଟା ଭେକ ଧରି ଭଣ୍ଡି ଖାଉଥିବେ ଧନ। ମ୍ଳେଚ୍ଛ ଜନକୁ ମାରିଣ ଶୁଦ୍ଧ ଶ୍ରେଣୀ ଖାଇ, ଜଗିଥିବେ କାତ୍ୟାୟିନୀ ଠାବେ ଠାବେ ରହି। କାତ୍ୟାୟିନୀ ସବୁଆଡ଼େ ମ୍ଳେଚ୍ଛଙ୍କୁ ସବୁ ସଂହାର କରି ଜଗିଥିବେ, କେଉଁଠି ମ୍ଳେଚ୍ଛମାନେ ଆସିବେ ତ ତାକୁ ସାଙ୍ଗେ ସାଙ୍ଗେ ସଂହାର କରିବେ। ଦେଖିବେ କଳଙ୍କି ଲୀଳା ଭକ୍ତ ହୋଇ ଖୁସି, ଭକ୍ତଜନ ଆନନ୍ଦ ଯେ କିଏ ପାରିବ ଲେଖି। ଭକ୍ତମାନେ ସବୁ ଖୁସି ହେଉଥିବେ ଏଇସବୁ ଜିନିଷ ଦେଖିକି। ଯେତେବେଳେ ମ୍ଳେଚ୍ଛ ସଂହାର ହେବ, ଯେତେବେଳେ ପ୍ରଭୁ ମାନବ ଦେହ ଲୀଳା କରିବେ, ସେତେବେଳେ ଭକ୍ତମାନଙ୍କର ଆନନ୍ଦର ସୀମା ରହିବ ନାହିଁ। ସପ୍ତଦିନ ଭାଗବତ ହରିଧ୍ୱନି କରି ଆସିବେ ଅନେକ ଭକ୍ତ ପ୍ରଭୁ ନାମ ଧରି। 7 ଦିନ ହରିନାମ ଧରିକି ଆସିବେ ଅନେକ ଭକ୍ତ, ପ୍ରଭୁ ନାମ ଧରିକି ଆସିବେ। ଚାରିଦିଗରୁ ଭକତ ଆସିବେ ସେ ସ୍ଥାନ, ସେଥିଯୋଗୁଁ ରତ୍ନବଟ ବିଖ୍ୟାତ ଯେ ନାମ। ଯେଉଁ ରତ୍ନବଟରେ ଚାରିଦିଗରୁ ହରିନାମ ଧ୍ୱନି କରିକି ଆସିବେ ଭକ୍ତମାନେ, ଭକ୍ତ ଭଗବାନଙ୍କର ମିଳନ ହେବ ସେଇ ସମୟରେ। ଅଚ୍ୟୁତ ଅନନ୍ତ ବଳ ରାମ ଜଗନ୍ନାଥ, ପାଣ୍ଡବଙ୍କୁ ସାଙ୍ଗେ ଘେନି ଆସି ଯଶୋବନ୍ତ। ପାଣ୍ଡବମାନେ ବି ଆସିବେ। କି ସୁନ୍ଦର ସମୟ ଆସିବ, ଅନନ୍ତ କିଶୋରୀ ଦେବ ଲୀଳାଖେଳା କରିବେ, କି ଆନନ୍ଦର ଦିନ ସବୁ ଆସିବ। ଯେଉଁମାନେ ଥିବେ ସେଇମାନେ ହିଁ ତାକୁ ଉପଲବ୍ଧି କରିପାରିବେ, ଭକ୍ତମାନେ ହିଁ ତାକୁ ଦେଖିବେ, ସେଇମାନେ ଅପେକ୍ଷାରତ ଯେଉଁମାନେ, ସେଇମାନେ ହିଁ ନାମକୁ ଯିଏ ଗଣ୍ଠିଧନ କରି ରଖିଛନ୍ତି, ସେମାନେ ହିଁ ତାକୁ ଦର୍ଶନ କରି ତାକୁ ଗାୟନ କରି ଏତେ ଆନନ୍ଦିତ ହେବେ, ତାର ଭାଷା ବି ଆମ ପାଖରେ ନାହିଁ କହିବା ପାଇଁ। ସପ୍ତଦିନ ମହିରେ ହେବ ନାମ ଜାରି, ଆସିବେ ଅନେକ ଭକ୍ତ ଶୂନ୍ୟ ଶବ୍ଦ ବାରି। ଏମିତି ନାମ ହେବ ଯେ ଶୂନ୍ୟରୁ ଶବ୍ଦ ବାରିକିରି ସେମାନେ ସବୁ ଭକ୍ତମାନେ ଆସି ସେଇ ଠାବରେ ପହଞ୍ଚିଯିବେ। ମହାପୁରୁଷ ତାକୁ ଲେଖିଛନ୍ତି, ଯାହା ଲେଖିଛନ୍ତି ତାହା ହିଁ ହେଉଛି, ଆଉ ଆପଣମାନଙ୍କ ପାଖରେ କିଛି କହିବାର ନାହିଁ। କୈଳାସ ଛାଡ଼ି ନ ଆସିବେ ଦିଗାମ୍ବର, ପାର୍ବତୀ ଥିବେ ସଙ୍ଗରେ ପିଶାଚୀ ସଙ୍ଗର। ସବୁ ପାର୍ବତୀ ଆସିଥିବେ, ପିଶାଚୀମାନେ ମଧ୍ୟ ମାଆଙ୍କ ସାଙ୍ଗରେ ସବୁ ଆସିଥିବେ। ବ୍ୟାସଦେବ ସଙ୍ଗତରେ ଥିବେ ସର୍ବ ଋଷି, 42 ଅବତାର ଯେତେ ବ୍ରହ୍ମ ଋଷି। 42 ଅବତାର ଯେତେ ବ୍ରହ୍ମ ଯେତେ ଋଷି ସବୁ ଆସି ସେଇଠି ପହଞ୍ଚିବେ। ବ୍ରହ୍ମା ସାବିତ୍ରୀ ଆସିବେ ମରାଳ ବାହାନେ, ସୁଧର୍ମା ସଭାରେ ବିଜେ କରିବେ ଆସ୍ଥାନେ। ପଦ୍ମିକ ଭକତ ଥିବେ ପ୍ରଭୁଙ୍କ ଗହଣ, କଳା ଧଳା ଅଶ୍ୱରେ ଯିଏ ଥିବେ ନାରାୟଣ ବାବା। କି ସୁନ୍ଦର କଥା, କଳା ଧଳା ଅଶ୍ୱରେ ନାରାୟଣ ଥିବେ ସେଇଠି, ସବୁଯାକ ସେଇଠି ଭେଟ ହେବ। ଚତୁର୍ମୁଖେ ବେଦ ପଢ଼ୁଥିବେ ପଦ୍ମଯୋନି, ନାରଦ ବାଇବେ ବୀଣା ଭୀମ ଶଙ୍ଖ ଧ୍ୱନି। ଚାରି ମୁଖରେ ବ୍ରହ୍ମା ବେଦ ପାଠ କରୁଥିବେ, ନାରଦ ବୀଣା ବଜାଉଥିବେ, ଭୀମ ଶଙ୍ଖଧ୍ୱନି କରୁଥିବେ। ଆହା କି ଅପୂର୍ବ ଲୀଳା! ଭକ୍ତ ଭଗବାନଙ୍କର ମିଳନରେ ଏ ଅପୂର୍ବ ଲୀଳା, ଯେଉଁମାନେ ଭକ୍ତ ସେମାନେ ଜାଣିପାରିବେ। ଭକ୍ତ ଭଗବାନଙ୍କର ମିଳନ ଅପୂର୍ବ ମିଳନ ହେବ। ସେଇ ମିଳନକୁ ସମସ୍ତେ ଚାହିଁ ରହିଛନ୍ତି ଭକ୍ତମାନଙ୍କର। ସେଇଦିନ ପ୍ରଭୁ ନାରାୟଣ କେଉଁଦିନ ଏଇ ଅପୂର୍ବ ଲୀଳା କରିବେ, କଳିର ବିନାଶ ହେବ, ସମସ୍ତେ ସତ୍ୟକୁ ଆଦର କରିବେ, ସମସ୍ତେ ଅହଙ୍କାର ବିନାଶ କରି ସମସ୍ତଙ୍କର ଅହଂତ୍ୱ ବିନାଶ ହୋଇ ସମସ୍ତେ ଯେମିତି ସେଇ ଗୋଟିଏ ମୁଖରେ ହରି ଡାକିବେ, ସେଇ ଦିନକୁ ସମସ୍ତେ ଚାହିଁ ରହିଛନ୍ତି। ଭକ୍ତ ଆଉ ଭଗବାନ ସମସ୍ତେ ଚାହିଁ ରହିଛନ୍ତି। ଏ ବିଶ୍ୱ ଚାହିଁ ରହିଛି। ବିଶ୍ୱରେ ଭ୍ରାତୃଭାବ ପ୍ରତିଷ୍ଠିତ ହେବ ଆଉ ସମସ୍ତେ ସୁଖରେ ଶାନ୍ତିରେ ବାସ କରିବେ। ସେଇ ଅପୂର୍ବ ଦିନ ଆସିବ, ସମସ୍ତେ ସୁଖରେ ବାସ କରିବେ। ଏବେ ସୁଖ ନାହିଁ, ସବୁ ଖାଲି ଅଶାନ୍ତି, ଅନୀତି, ଅହଙ୍କାର।
ଓଙ୍କାର ସବୁ ଚାଲିଛି। ସେଇ ଦିନ ଆସିବ ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଆପଣ ନାମ ଜାରି ରଖନ୍ତୁ, ନାମୀକୁ ପାଇବେ। ନାମ ନାମୀ ଅଭିନ୍ନ। ଆମେ ଯାହା ପାଇଁ ଆସିଛେ, ସେଇ କାମ ହିଁ ଆମକୁ କରିବାକୁ ପଡ଼ିବ। ଏ ଧନ ଜନ, ଏ ସମ୍ପତ୍ତି କିଛି ଆମ କାମରେ ଲାଗିବ ନାହିଁ। ଆସିଛେ ଏକା, ଯିବା ଏକା, ନାମ ହିଁ ଆମ ସାଥିରେ ଥିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।